ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ରେଞ୍ଜ ଅଞ୍ଚଳରେ ହାତୀ ଆତଙ୍କ, ଥମୁନି ହାତୀ ଉପଦ୍ରବ। ଆତଙ୍କିତ ଅବସ୍ଥାରେ ଅଞ୍ଚଳର ଚାଷୀ। ମୁଣ୍ଡର ଝାଳ ତୁଣ୍ଡରେ ମାରି ହାଡ଼ଭଙ୍ଗା ପରିଶ୍ରମ କରି ଉତ୍ପାଦିତ କରିବା ବର୍ଷକର ଆହାରକୁ କାଳେ ହାତୀ ଖାଇଦେବ ଭାବି ଗଛ ଉପରେ ମଞ୍ଚା ମାରି ଜଗିଛନ୍ତି ଚାଷୀ। ବନ ବିଭାଗଠୁ ମିଳିଥିବା ସୂଚନା ଅନୁସାରେ ରେଢ଼ାଖୋଲ ଏବଂ ବରଗଡ଼ ଅଞ୍ଚଳରୁ 25 ଗୋଟି ହାତୀ ଆସିଥିବା ସୂଚନା ମିଳିଛି। ତନ୍ମଧ୍ୟରୁ 2 ଗୋଟି ଦନ୍ତା ହାତୀ ଥିବାବେଳେ 7 ଗୋଟି ଛୋଟ ଛୁଆ ଏବଂ 16 ଗୋଟି ମାଇ ହାତୀ ଥିବା ସୂଚନା ମିଳିଛି। ଅନ୍ୟପଟେ ଅମଳ ସମୟ ହୋଇ ଆସୁଥିବା ବେଳେ ଚାଷୀର ଫସଲକୁ ସମ୍ପୂର୍ଣ୍ଣ ଦଳି ଚକଟି ନଷ୍ଟ କରିଦେଉଛନ୍ତି ହାତୀ ପଲ।
ସାର୍, ଉଲୁଣ୍ଡା ଏରିଆକେ ଏବେ ହାତୀ ମାନେ ଆସିଛନ୍, 20-25 ପଟ ଆସିଛନ୍ ବୋଲି ବନ ବିଭାଗ କହୁଛନ୍। ସନ୍ଧ୍ୟା ହେଲେ ହାତୀ ବାହାରୁଛନ୍, ଯେନ୍ଟାକି ଚାଷୀମାନେ ନିଜେ ଘଉଡ଼ାବେ ଚେଷ୍ଟା କରୁଛନ୍। ବନ ବିଭାଗ ବି ଦୃଷ୍ଟି ଦେଇଛନ୍, କିନ୍ତୁ ଦେଲେ ବି ହାତୀ ତ ନାଇଁ ମାନବାର୍କେ। ବହୁତ ଲୋକର ଧାନ ଫସଲ ନଷ୍ଟ କରିଦେଲେନ। ଆଉ କରୋନା କଟକଣା ଯେତେବେଳେ ଥିଲା, ସେତେବେଳେ ଚାଷୀ କେନୁ ସାର ପାଇଲା ନା ପାଇଲା, ଏସବୁ ଇଏରେ ଚାଷ କରିଥିଲା। କିନ୍ତୁ ଯାହା ବି ଏବେ ସେ ପାଇଥିତା, ମାନେ ଟିକେ ଧାନ ପାଇଥିତା, ତାହାକେ ଏବେ ହାତୀ ପୁରା ଦଲି ଦେଲେନ।
ଲୋକଙ୍କ କହିବା ଅନୁସାରେ ଜଙ୍ଗଲ ଭିତରେ ଅନେକ ମଦ ମାଫିଆ ଦେଶୀ ମଦ ପ୍ରସ୍ତୁତ କରୁଛନ୍ତି ଏବଂ ସେଥିରେ ବ୍ୟବହୃତ ହେଉଥିବା ମହୁଲ ପୋଚ ହାତୀଙ୍କ ପ୍ରିୟ ଖାଦ୍ୟ ହେଉଥିବାରୁ ତାକୁ ଛାଡ଼ି ହାତୀ ଏହି ଅଞ୍ଚଳରୁ ଯାଉନଥିବା ଅଭିଯୋଗ ହେଉଛି।
ଦୀର୍ଘ ଆଜି 27 28 ତାରିଖରୁ ହାତୀ ଆସିକିରି ବଘାରମୁଣ୍ଡା, ଦୀପପାଲି, ଢେଲେଇ, ରାଧାନଗର, ଆମର ହାତୀମୁଣ୍ଡା, ସିଂପାଲି, ବଡ଼ମାଲ ଆଦି ଅଞ୍ଚଳରେ ରାତିରେ ପ୍ରାୟ 27, 28, 30 ପଟ ହାତୀ ଆସିକିରି ଚାଷ ଜମିକେ ପୁରା ନଷ୍ଟ କରିଦେଲେନ।
ଦେଖୁନ୍, ଚାଷୀ ଧାନ ବି ଚାଷ କରୁଛି। ଏବେ ଚାଷୀର ଅମଳ ଟାଇମ୍ ଆସିଲା। ଅମଳ ଟାଇମ୍ରେ ଚାଷୀ ଇହାଦେ 20-25 ପଟ ହାତୀ ଆସିଛନ୍, ଆଉ 2-10 ଦିନ ସେ ହାତୀ ରହୁଛନ୍। ଅଧା ପଣକିଟାଲ ପଟେ ରହୁଛନ୍, ଅଧା ଇଆଡ଼େ ମେଘନାଦ ଏରିଆରେ ରହୁଛନ୍। ତ ରାତି ହେଲେ ସେମାନେ ଜଙ୍ଗଲ ଯେଉଁମାନେ ଅଛି, ଧାନ ଚାଷ ଜମି ମାନେ ପିଲାମାନେ ସବୁ ବନ ବିଭାଗ ତରଫରୁ ସେମାନେ ଉଦ୍ୟମ କରୁଛନ୍, ଉଦ୍ୟମ କଲେ ବି ସେମାନେ ବି ସଫଳ ନାଇଁ ପାରବାର୍କେ, କିନ୍ତୁ ବହୁତ ଲୋକର ଧାନ ଏବେ ଖାଇଦେଲେ।
ସବୁ ଏରିଆର ହାରାହାରି 150ରୁ 200 ଏକର ଜମି ନଷ୍ଟ କରିଛନ୍। ଆମେ ରେଞ୍ଜରଙ୍କୁ, ଫରେଷ୍ଟ ବାଲାକୁ ଯେତେ କହିଲେ ବି ସେମାନେ କିଛି କର୍ଣ୍ଣପାତ କରୁନାହିଁ। ସେମାନେ ଆସିଛନ୍, ରାତିରେ ଆସୁଛନ୍, ଖାଲି ରୋଡ଼ ଉପରେ ଯାଉଛନ୍, ଆଉ ଚାଷୀକେ କିଛି ସାହାଯ୍ୟ କରୁନାହିଁ।
ହାତୀ ଦ୍ୱାରା କ୍ଷତି ହୋଇଥିବା ଚାଷୀଙ୍କ ଫସଲର କ୍ଷୟକ୍ଷତିର ଆକଳନ କରି ତୁରନ୍ତ କ୍ଷତିପୂରଣ ଯୋଗାଇ ଦେବା ପାଇଁ ଅଞ୍ଚଳର ଲୋକେ ଦାବି କରିଛନ୍ତି। ହାତୀକୁ ଘଉଡ଼ାଇବା ପାଇଁ ବନ ବିଭାଗ ପ୍ରତ୍ୟେକ ବର୍ଷ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏଲିଫେଣ୍ଟ ସ୍କ୍ୱାଡ୍ ମଧ୍ୟ ଗଠନ କରିଛନ୍ତି, ହେଲେ ଏହା ଫଳଶୂନ୍ୟ ହୋଇଛି। ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।